ଗୋଟିଏ ପଟେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟେଷ୍ଟ ସିରିଜ୍ ଚାଲିଛି, ଅନ୍ୟପକ୍ଷରେ ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜ୍ ଚାଲିଥିଲା। ଦୁଇଟି ଯାକ ଟେଷ୍ଟ ମ୍ୟାଚ୍ ହାରିଗଲା ପାକିସ୍ତାନ। ଏପଟେ ଇଣ୍ଡିଆ ମଧ୍ୟ ସାଉଥ ଆଫ୍ରିକା ବିପକ୍ଷରେ ଗୋଟେ ଟେଷ୍ଟ ମ୍ୟାଚ୍ ହାରିଛି। ଏହାରି ଭିତରେ ବାବର ଆଜମ ଏବଂ ବିରାଟ କୋହଲିକୁ ନେଇ ପାକିସ୍ତାନ ମିଡ଼ିଆରେ ପୁଣି ଚର୍ଚ୍ଚା, ପୁଣି କମ୍ପାରିଜନ୍, ପୁଣି ତୁଳନା କରୁଛନ୍ତି କି ବାବର ଆଜମ ଏବଂ ବିରାଟ କୋହଲି। ତେବେ ବାବର ଏବଂ ବିରାଟ କୋହଲିଙ୍କ କମ୍ପାରିଜନକୁ ନେଇ ବଡ଼ ଜବାବ ଦେଇଛନ୍ତି ପାକିସ୍ତାନର ଷ୍ଟାର କ୍ରିକେଟର ବା ପୂର୍ବତନ କ୍ରିକେଟର ୱାସିମ ଆକ୍ରମ। ସେ କହିଛନ୍ତି, ବାବରକୁ ବିରାଟ କୋହଲି ଯାଏଁ ପହଞ୍ଚିବାକୁ ହେଲେ ବର୍ଷ ବର୍ଷ ଲାଗିବ, କାରଣ ବିରାଟ କୋହଲି ଯେଉଁ ସ୍ଥାନରେ ପହଞ୍ଚି ସାରିଛନ୍ତି, ସେଇ ଜାଗାକୁ ଛୁଇଁବା ପାଇଁ ମଧ୍ୟ କଠୋର ପରିଶ୍ରମ ଦରକାର, ସଂଘର୍ଷ ଦରକାର, ଯାହା ବାବର ଆଜମଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁନି। ବାବର ଆଜମ ନୋ ଡାଉଟ୍ ଗୋଟେ ଭଲ ପ୍ଲେୟାର, କିନ୍ତୁ ବିରାଟ କୋହଲି କ୍ରିକେଟର କିଙ୍ଗ। ବିରାଟ କୋହଲିଙ୍କ ପାଖକୁ ପହଞ୍ଚିବାକୁ ହେଲେ ତାଙ୍କୁ ବହୁତ କ୍ରିକେଟ ଖେଳିବାକୁ ପଡ଼ିବ।